କରିବାଟା ଏତେ ସହଜ ନୁହଁ। ମୁଁ ଆଜି ପ୍ରଥମ ଥର ବିଲକୁ ଆସିଲା ପରେ ଜାଣୁଛି। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଦେଖାଉଛି କ'ଣ ପାଇଁ ସହଜ ନୁହଁ, ଆପଣ ଦେଖନ୍ତୁ। ଏ ବିଲରେ ପଡ଼ିଥିବା ତଳି ହେଉଛି ଚାଷର ମୁଖ୍ୟ ଜିନିଷ। ଆଉ ଯେତେବେଳେ ଏଇ ଜିନିଷକୁ ଗୋଟେ ଗୋରୁ ଖାଇଦେବ, ସେ ଚାଷୀ କରିବ କ'ଣ? ଆଉ ଟାଇମ୍ ବର୍ତ୍ତମାନ ତ 3ଟା ହେଇଛି, ତଥାପି ବି ଦେଖନ୍ତୁ ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେଖାଉଛି। ଯେଉଁ କେବିନଟି ସାମ୍ନାରେ ଦେଖୁଛନ୍ତି, ଆମର ଫାଟକଟା ଏଇଠି ପର୍ଯ୍ୟନ୍ତ ପଳେଇ ଆସିବ କିଛି ଦିନ ଭିତରେ। ଆଉ ଯେଉଁ ପୁରୁଣା ଫାଟକଟା ଥିଲା, ସେଟା ବର୍ତ୍ତମାନ ଭଙ୍ଗା ଚାଲିଛି। ମୁଁ ବିଲକୁ ଆସିବା ସମୟରେ ଏଇଟା ଦେଖିଲି, ସେଥିପାଇଁ ରେକର୍ଡ଼ କରିଦେଇଛି। ଆଉ କେମିତି କ'ଣ ତାର ସବୁ ରାସ୍ତା କାମ ଚାଲିଛି, ରଡ଼୍ ଫଡ଼ ଦିଆହେଇକି ମଜବୁତ ଭାବରେ ବନା ହେଉଛି। ତାପରେ ମୁଁ ତ ବିଲକୁ ବର୍ତ୍ତମାନ ଯାଉଛି, ହଳ ହେବ।
ତେଲ ନାହିଁ।
ତେଲ ସରିଗଲା କି? ତେଲ ଆଣେ।
27।